ଜୟ ଜଗନ୍ନାଥ। ଲୀଳାବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ସ୍ୱତନ୍ତ୍ର ନୀତି ଅଛି। ସେ ପୁଣି ଗୋଟିଏ ଦିନ ନୁହଁ, ଅନେକ ଦିନ। ଆଜି ଆସନ୍ତୁ ଜାଣିବା ଆମେ ବେଣ୍ଟ ନୀତି ସମ୍ପର୍କରେ। ବେଣ୍ଟ ଶିକାର, ଇଏ ଗୋଟେ ଆଶ୍ଚର୍ଯ୍ୟ ଲାଗୁନି? ହଁ ଆଜ୍ଞା, କାରଣ ବେଣ୍ଟ ନୀତି ଆଉ ଏ ଯେଉଁ ଶବ୍ଦ ବୋଧହୁଏ ଶ୍ରୀମନ୍ଦିର ଭାଷାକୋଷ ପାଇଁ ସ୍ୱତନ୍ତ୍ର ଅଭିଧାନ ଆବଶ୍ୟକ। ଗୋଟେ ପୋଖରୀ ମଧ୍ୟ ଅଛି, ବେଣ୍ଟ ପୋଖରୀ ତାର ନାମ। ମହାପ୍ରଭୁ ଯାଆନ୍ତି ତାକୁ, ଯାହାକୁ ବେଣ୍ଟ ଶିକାର ବୋଲି କୁହାଯାଏ। କ'ଣ ତାହା, କ'ଣ ସେ ନୀତି, କ'ଣ କରନ୍ତି, ଆସନ୍ତୁ ଆମେ ଆଜି ଜାଣିବା। ଜୟ ଜଗନ୍ନାଥ ଟିଭିରେ ଆପଣ ପ୍ରତ୍ୟେକ ଦିନ ନିଶ୍ଚିତ କିଛି ନା କିଛି ନୂଆ କଥା ଶୁଣିବାକୁ ପାଉଛନ୍ତି। ଆଉ ଏମିତି ଯୋଡ଼ି ହେଇ ରୁହନ୍ତୁ, ଶୁଣନ୍ତୁ ମଧ୍ୟ। ଏଇ ଯେଉଁ ବେଣ୍ଟ ନୀତି, ବେଣ୍ଟ ଶିକାର, ଏକ ଶିକାର ସମ୍ବନ୍ଧୀୟ ଶବ୍ଦ ଶ୍ରୀପଞ୍ଚମୀ ଠାରୁ ହିଁ ଆରମ୍ଭ ହୋଇଯାଇଥାଏ। ଆଶ୍ଚର୍ଯ୍ୟର କଥା, ଏଥିରେ ଜଣେ ଦେବତା ଆଉ ଦୁଇ ଜଣ ଦେବୀ ଶ୍ରୀପଞ୍ଚମୀ ଦିନ ଗଲାବେଳେ ମଧ୍ୟାହ୍ନ ଧୂପ ପରେ, ଯାହାକି ଶ୍ରୀପଞ୍ଚମୀ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ମଧ୍ୟାହ୍ନ ଧୂପ ପରେ ନୀତି ପାଳନ କଲାବେଳେ, ଆଉ ହୋଲି ଖେଳର ଅୟମାରମ୍ଭ ମଧ୍ୟ ସେଇ ଦିନଠାରୁ ଆରମ୍ଭ ହୋଇଯାଇଥାଏ। ଜଉ ଡାବ, ଝିମିରି ଫଗୁ ଏସବୁ ଖେଳ ଆରମ୍ଭ ହୋଇଯାଇଥାଏ। ରଥ କାଠ ଆସିଥାଏ। ତା ଭିତରେ ମହାପ୍ରଭୁଙ୍କର ଗୋଟେ ବେଣ୍ଟ ନୀତି ହେଇଥାଏ, ଯାହାକି ହୋଲି ଖେଳିବା ପାଇଁ ଯାଆନ୍ତି ଭୂଦେବୀ, ଶ୍ରୀଦେବୀ ଆଉ ଦୋଳ ଗୋବିନ୍ଦ। କାରଣ ଆଗକୁ ଦୋଳ ପର୍ବ ଅଛି, ଦୋଳେଚ ଦୋଳ ଗୋବିନ୍ଦ। କେଉଁଠିକି ନା ନରେନ୍ଦ୍ର ପୁଷ୍କରିଣୀ କି। ସେଠାରେ ନୀତି ଅନ୍ୟାନ୍ୟ ସବୁ ହେଲା ପରେ ପୁଣି ଆସିକି ପହଞ୍ଚନ୍ତି କେଉଁଠି ନା ଜଗନ୍ନାଥ ବଲ୍ଲଭ ଭିତରେ। ସେଠାରେ ଗୋଟେ ବେଣ୍ଟ ପୋଖରୀ, ଗୋଟେ ପୁଷ୍କରିଣୀ ଅଛି, ସେ ହନୁମାନ ଅଛନ୍ତି ସେ ଜାଗାରେ ବେଣ୍ଟ ପୋଖରୀ, ସେଠି ଶିକାର କରିବାର ଗୋଟେ ନୀତି ହୁଏ। ସେ ସ୍ଥାନରେ ବେଣ୍ଟ ନୀତି ହେଇକି, ବେଣ୍ଟ ନୀତି ସାରିକି ବାହୁଡ଼ା ବିଜେ କରିଥାନ୍ତି ଦୋଳଗୋବିନ୍ଦ, ଭୂଦେବୀ ଆଉ ଶ୍ରୀଦେବୀ। ଇଏ କେଉଁ ଦିନ ନା ଶ୍ରୀପଞ୍ଚମୀ ଦିନ। ତାପରେ ଏ ଶିକାରର ଅଭିଯାନ ଚାଲିଥାଏ। ତାପରେ ଆସିଯାଏ କ'ଣ ନା ଫାଲ୍ଗୁନ କୃଷ୍ଣ ପ୍ରତିପଦା, ଫାଲ୍ଗୁନ କୃଷ୍ଣ ଅଷ୍ଟମୀ, ଦ୍ୱାଦଶୀ, ଏଇଭଳି ଏ ନୀତି ପାଳନ ହେଇଥାଏ। କେବେ? ପ୍ରତିପଦା, ଚତୁର୍ଥୀ, ଅଷ୍ଟମୀ, ଦ୍ୱାଦଶୀ ଆଉ ତା ସହିତ ହୋଲି, ଅର୍ଥାତ୍ ଚୈତ୍ର କୃଷ୍ଣ ପ୍ରତିପଦାରେ ଅନ୍ତ ହେଇଥାଏ। ଆପଣ ଚିନ୍ତା କରନ୍ତୁ, ଏ ଦିନମାନଙ୍କରେ କିଏ ଯାଆନ୍ତି? ଭଗବାନ ଶ୍ରୀରାମ। ଆଉ କେତେବେଳେ ନା ମଙ୍ଗଳ ଆଳତୀ ପରେ। ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ବଢ଼ିବ, ଏପଟେ ମହାପ୍ରଭୁ ବାହାରିବେ କିଛି କିଛି ଅଯୋଧ୍ୟା ନଗରୀ ବା ଯାଅ ଜଗନ୍ନାଥ ବଲ୍ଲଭ ମଠକୁ। ସେଠି କ'ଣ ହୁଏ ନା ବିମାନରେ ଯେତେବେଳେ ପାଲିଙ୍କିରେ ଯାଆନ୍ତି, ବିମାନ ବଡ଼ୁ ସେବକମାନେ କାନ୍ଧେଇକି ନେଇକି ଯାଆନ୍ତି ଭଗବାନ ଶ୍ରୀରାମଙ୍କୁ। ଶ୍ରୀରାମ ଶରଣମ ସମସ୍ତ ଜଗତାମ ରାମಂ ବିନା କା ଗତି, ରାମେଣ ପ୍ରତିହନ୍ୟତେ କଲିମଲମ ରାମସ୍ୟ କାର୍ଯ୍ୟମ ନମଃ। ତ ଶ୍ରୀରାମଙ୍କୁ ପାଲିଙ୍କିରେ ନେଇକି ଗଲାବେଳେ ବିଜେ କରନ୍ତି ଜଗନ୍ନାଥ ବଲ୍ଲଭ ମଠରେ। ସେଠାରେ ମହାପ୍ରଭୁ ବିଜେ କଲା ପରେ ତାଙ୍କ ହସ୍ତରେ ସ୍ପର୍ଶ କରେଇଥାନ୍ତି ଧନୁତୀର। କିଏ ସେ ନା ଭିତରଚ୍ଛ ମହାପାତ୍ର। ଆଉ ତାପରେ ବେଣ୍ଟ ପୋଖରୀ ପାଖ ହନୁମାନଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଏ। ଆଉ ବେଣ୍ଟ ପୋଖରୀ ପାଖରେ ପଇଡ଼ ସମାନ ହେଇକି ଥୁଆ ହେଇଥାଏ। ସେ ପଇଡ଼କୁ ଲେଙ୍କା ସେବକ ତୀର ମାରନ୍ତି। ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ନଡ଼ିଆ ବି ଦିଆଯାଇଥାଏ, କିନ୍ତୁ ପଇଡ଼, ଆଉ ପଇଡ଼ କେମିତି ନା ନାସି ଲଗା ପଇଡ଼, ତାକୁ ତୀର ମାରନ୍ତି। କେତେ ମତରେ 11ଟି ପଇଡ଼ କଥା ଆସେ। ତେବେ ତା ଦେହରେ ଯେତେବେଳେ ତୀର ମାରନ୍ତି, ସବୁ ତୀର ଗୁଡ଼ିକ ତା ଦେହରେ ନିକ୍ଷେପ ହୁଏ, ତାପରେ ପ୍ରତ୍ୟାବର୍ତ୍ତନ କରନ୍ତି। ଏକୁ କୁହାଯାଏ ବେଣ୍ଟ ଶିକାର। ଅର୍ଥାତ୍ ଶ୍ରୀରାମଙ୍କର ରାଜରାଜୁଡ଼ା ବେଶର ଏଇ ଯେଉଁ ଶିକାରକୁ ଯାଆନ୍ତି, ମୃଗୟା କରିବାକୁ ଯାଆନ୍ତି, ତାର ବିଧିବଦ୍ଧ ଯେଉଁ କାର୍ଯ୍ୟକ୍ରମ ସବୁ ଜଗନ୍ନାଥ ମନ୍ଦିରରେ ଦେଖିବାକୁ ପଡ଼େ, ତାକୁ ବେଣ୍ଟ ଶିକାର ବୋଲି କୁହାଯାଏ। ଏମିତି ଆହୁରି କିଛି କଥାକୁ ନେଇକି ଆମେ ଆସିବା। ରହୁଛି, ଜୟ ଜଗନ୍ନାଥ।